କୃଷ୍ଣମୟ ହୋଇପଡ଼ିଛି ସମଗ୍ର ବରଗଡ଼ ଏବଂ ଧନୁଯାତ୍ରାକୁ ନେଇ ସମସ୍ତେ ବେଶ୍ ଉତ୍ସାହିତ ରହିଛନ୍ତି। ବରଗଡ଼ ଧନୁଯାତ୍ରାର ଅଷ୍ଟମ ଦିନରେ କୃଷ୍ଣ ବଳରାମଙ୍କୁ ମହାରାଜା କଂସଙ୍କ ନିମନ୍ତ୍ରଣ ଦେଇଛନ୍ତି ମହାମନ୍ତ୍ରୀ ଅକ୍ରୁର। ସେପଟେ ଗୋପପୁରରେ ପହଞ୍ଚିବା ପୂର୍ବରୁ ଯମୁନା ବାଲିରେ କୃଷ୍ଣ ପାଦ ଦର୍ଶନ କରି ସେ ଆତ୍ମବିଭୋର ହୋଇପଡ଼ିଛନ୍ତି। ସେହିପରି ଗୋପପୁରରେ ଭଗବାନ ଶ୍ରୀକୃଷ୍ଣ ଗୋଟିଏ ପଟେ ଲୀଳା କରିଚାଲିଛନ୍ତି ଏବଂ ଶଙ୍ଖଚୂଡ଼କୁ ବଧ କରିବା ସହ ବୃଦ୍ଧ ବ୍ରାହ୍ମଣୀଙ୍କୁ ଚକ୍ଷୁଦାନ କରି ଶବରୀର ଅଇଁଠା କୋଳି ଖାଇଛନ୍ତି। ଏପଟେ ମଥୁରାରେ କୃଷ୍ଣ ଓ ବଳରାମଙ୍କ ଆସିବା ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି ମହାରାଜା କଂସ ଏବଂ ସ୍ୱର୍ଗପୁରକୁ ଆକ୍ରମଣ କରି ସେ ଇନ୍ଦ୍ର ଓ ଯମରାଜାକୁ ବନ୍ଦୀ କରିଛନ୍ତି।
ଚନ୍ଦ୍ରାର୍ଘಂ କଳସନ୍ତି କଳ ଧନୁଷ୍ପି ଖଙ୍କସ୍ପଦಂ ପୃଷ୍ଠିଖା ଶଙ୍ଖಂ ସଭ୍ୟବୁଦେହତ ଦକ୍ଷିଣ ପଦେ।